ଆରେ ୟାର, ମୁଁ ତ ପୁରା ସରପ୍ରାଇଜ ହେଇଗଲି। ଇଏ କ'ଣ? ମୁଁ କେବେ ମାନେ ବିଶ୍ୱାସ ବି କରିନଥିଲି। ଆରେ, ଏତେ ଜଲ୍ଦି!
ତ ହାଇ ସମସ୍ତଙ୍କୁ, ଆଜି ରାଧାଷ୍ଟମୀ। ରାଧାଷ୍ଟମୀର ସ୍ପେଶାଲ କ'ଣ ଆଇଟମ୍ ଅଛି, ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଦିନ ସାରା ଢେର କାମ କରି କରି ଆଜି ମୁଁ ରାଧାଷ୍ଟମୀର ସବୁକିଛି ଖାଇବା କଥା। ସବୁକିଛି ମାନେ କ'ଣ କି ପିଆଜ ରସୁଣ ଖାଇବନି, ଯାହା ବି ଖାଇବ ଘିଅରେ ହିଁ ଛାଣିକି ଖାଇବ କି ଭାଜିକି ଖାଇବ। ଆଉ ହେଉଛି ବାକି ଭାତ, ପଖାଳ ଏଗୁଡ଼ା ସବୁ ଖାଇବନି, ପୋଡ଼ାପୋଡ଼ି ଖାଇବନି, ବାସ୍ ଏତିକି। ତ ମୁଁ ଏତେ ମାନେ ଚାହା ଟିକେ ଏବେ କରି ଆସିଛି। ଏବେ ପ୍ରାୟ 3:30, 3ଟା 15 ପାଖାପାଖି ହେଇଗଲାଣି। ତ ମୋର ଏଇଟା 3 ନମ୍ବର ଚାହା। ମୁଁ ଆଉ ଦିନ ସାରା କିଛି ବି ଖାଇନି। ବହୁତ ଜୋରସେ ମାନେ ମୁଣ୍ଡ ଫୁଣ୍ଡ ଝିମ୍ ଝିମ୍ କରୁଛି। ମାନେ ସବୁ କିଛି ଆଜି ଲେଟ୍ ହେଲା, ରୋଷେଇବାସ ସବୁ ଲେଟ୍ ହେଲା। ତ ଜଣେ ଗେଷ୍ଟ ଆସିଲେ, ତ ସେଠି ତାଙ୍କ ଚର୍ଚ୍ଚା କରୁ କରୁ ସବୁ ଲେଟ୍ ହେଲା। ସେଇଥିପାଇଁ ମୁଁ ଆଜି ଭାବିଥିଲି ପରଟା କରିକି ଖାଇବି, ବଟ୍ ଖାଇପାରିଲିନି। ସେଇଥିପାଇଁ ଆଉ କ'ଣ କରିବା, ଆଉ ସେଥିପାଇଁ ଚାହାରେ ଆଡ଼ଜଷ୍ଟ କରିଦେବା, କାହିଁକିନା ମୋତେ ଏବେ ଢେର ସାରା ରୋଷେଇ କରିବାର ଅଛି। ଏଇଠି ଦେଖନ୍ତୁ, ଆଉ ଅଛି ଏଠି ହେଉଛି ମୋ ଛେନା। ଏଥିରେ 2ଟା ଛେନାପୋଡ଼ ହବ। ତ ଏ ଛେନା ମୁଁ ମାନେ କାଢ଼ିକି କାଲିଠୁ ରଖିଛି। ଏଥିରେ 2ଟା ଛେନାପୋଡ଼ ହବ। ମଟର ରଖା ହେଇଛି, ମଟର ଘୁଗୁନି ହବ। ଏ ଛେନାଟା ମୁଁ ରଖିଛି, ରସମୋଲେଇ କରିବି ମିଠା ପାଇଁ। ସେଥିପାଇଁ ୟାର ପୁରା ଭଲସେ ଚୁପୁଡ଼ିକି ୟାର ପାଣି ଅଂଶ କାଢ଼ି ଦେଇଛି। ଆଉ ହେଉଛି ତ ଏଇଠି ହେଉଛି ସୁଜିକୁ ମୁଁ ଭଲ ଭାବରେ ଚଲେଇ ଦଉଛି। ସୁଜି ମୁଁ ଅଳ୍ପ ପକେଇବି, ସେଥିପାଇଁ ଅଳ୍ପ ହିଁ କାଢ଼ିଛି। ଯେତେବେଳେ ବି ପକେଇବେ ସୁଜି ଛେନା ପୋଡ଼ରେ, ତ ନିହାତି ଚଲେଇବେ, କାରଣ ସୁଜିରେ ବର୍ଷା ଦିନେ ବହୁତ ପୋକ ଫୋକ ହେଇଯାଏ ଆଉ ହେଉଛି ଅପରିଷ୍କାର ବି ଥାଏ। ତେଣୁ ଯେତେବେଳେ ବି ପକେଇବେ, ଚଲେଇକି ହିଁ ପକେଇବେ। ତ ମୁଁ ଏବେ ଆପଣମାନଙ୍କୁ ଛେନାପୋଡ଼ ପ୍ରୋସେସଟା ତ ଅଲରେଡ଼ି ଆଗକୁ ଦେଖେଇ ସାରିଛି, କରୁଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ମୋର ଯେତିକି ବି ରୋଷେଇବାସ ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଫାର୍ଷ୍ଟ ଏବେ ମୁଁ ଚାହା ପିଇ ନେଉଛି, ତାପରେ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ରସମୋଲେଇ କରିବା ଆଗରୁ ଆଗେ ଛେନାପୋଡ଼ଟା ମୁଁ କରିକି ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଏବେ କିଛି ଛେନା କାଢ଼ି ନେବି। ମୁଁ ଏଠି ଛେନାକୁ ବେଶୀ ତାକୁ ଚକଟି ନାହିଁ, କେବଳ ଛେନାପୋଡ଼ ହବ ତ ଯେତେବେଳେ ଟିକେ ଦରଦରା ରହିବା ଦରକାର। ତ ମୁଁ ଏବେ ଚିନି ଆଡ଼୍ କରିବି ଆଉ ହେଉଛି ସୁଜି ଆଡ଼୍ କରିବି। କରିକି ପକାଉଛି, ଆପଣ ଗୁଣ୍ଡ କରି ପକେଇବେ। ମୁଁ ଏମିତି ଗୋଟା ଗୋଟା ହିଁ, ମାନେ ଅଧା ଛେଚିକି ହିଁ ପକେଇଛି। ତାକୁ ଏବେ ପୁରା ଭଲ ଭାବରେ ଚକଟି ଦେବି। ଏବେ ମୁଁ କଢ଼ାଟା ଗରମ କରିବି। କଢ଼ାଟା ଗରମ କରିସାରିଲା ଗୋଟେ ବେଲାରେ ହାଲକା ତେଲ ମାରିଦେବି, ନହେଲେ ଘିଅ ମାରିବି। ଘିଅ ମାରିକି, ଆମର ରିଫାଇନ୍ ତେଲ ନୁହେଁ, ମୁଁ କେବଳ ଘିଅ ହିଁ ମାରେ। ଘିଅ ମାରିକି ଏଇଟାକୁ ସବୁ ବେଟରଟାକୁ ଦେବି। ଦେଇସାରିଲା ପରେ ଯାଇକି କଢ଼ାରେ ମୁଁ ବସେଇଦେବି। ଏଇଟା ମୁଁ ଅଲରେଡ଼ି ଆଗକୁ ଦେଖେଇ ସାରିଛି। ବସ୍ ଏବେ ମୁଁ ଗୋଳେଇବାଟା ଦେଖିଲି। ୟା ପରେ ଫାର୍ଷ୍ଟଟା ଗୋଟେ କରିବି, ଦେନ୍ ଆଉ ଗୋଟେ କରିବି। ଯେତେବେଳେ ମୁଁ ଆଉ ଗୋଟେ ରେସିପି ବନେଇବି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ବାସ୍ ଏତିକି ଷ୍ଟପ୍ ରଖିବି। ତ ଏବେ ମୁଁ ଆସିବି ରସମୋଲେଇ କେମିତି କରିବି ସେଟା ଦେଖିବି। ତ ଛେନାଟାକୁ ମୁଁ ପୁରା ଭଲସେ ଚୁପୁଡ଼ିକି କାଢ଼ିଛି, ପୁରା ଚେକା ପାଲଟି ଯାଇଛି। ତାକୁ ଏବେ ଭାଙ୍ଗିବି। ଭାଙ୍ଗିକି ପୁରା ଭଲସେ ତାକୁ ମୁଁ ହାତରେ ହିଁ ତାକୁ ପୁରା ଭଲସେ ଦଳିବି। ଯଦି ହାତରେ ନ ଦଳିବି, ତାହେଲେ ଏଟା ମାନେ କ'ଣ କି ରସଗୋଲା କରିବାକୁ ଯେମିତି ପ୍ରୋସେସ୍, ଫାର୍ଷ୍ଟ ଆମକୁ ରସମୋଲେଇ କରିବାକୁ ଗଲେ ପ୍ରଥମେ ରସଗୋଲା ହିଁ କରିବାକୁ ପଡ଼ିବ। ଏବେ ତାକୁ ଭଲ ଭାବରେ ଚିକଣ କରିବାକୁ ପଡ଼ିବ। ଯେମିତି ରସଗୋଲା କଲାବେଳେ ହିଁ ୟାକୁ ଭଲସେ ଚିକଣ କରାଯାଏ, ସେଇଭଳି ୟାକୁ ଚିକଣ କରିବେ। ଯଦି ଚିକଣ ନ କରିବେ, ତାହେଲେ ରସଗୋଲା ଖୋଲିଯିବ, ତା ସହିତ ଜଏଣ୍ଟ ହେଇକି ରହିବନି, ଆଉ ହେଉଛି ଖାଇଲା ବେଳେ ପୁରା ଖଦଡ଼ା ଖଦଡ଼ା ଲାଗିବ, ସଫ୍ଟ ଲାଗିବନି। ତ ସେଥିପାଇଁ ତାକୁ ଭଲ ଭାବରେ ଏମିତି କେବଳ ଏଇ ଜାଗାରେ ରଖିକି ହିଁ ତାକୁ ଘଷିବାକୁ ପଡ଼େ।
ତ ମୁଁ ପୁରା ସବୁ କରିସାରି ଆପଣମାନଙ୍କୁ ଦେଖେଇବି, କାରଣ ଯଦି ମୁଁ ପୁରାଟା କରିକି ଆପଣଙ୍କୁ ଦେଖେଇବି, ତାହେଲେ ବହୁତ ମାନେ ବଡ଼ ହେଇଯିବ। ତେଣୁ ମୋତେ ଆଗକୁ ଆହୁରି ବି କିଛି କରିବାର ଅଛି। ତ ସେଥିପାଇଁ ମୁଁ ପୁରା ଭଲ ଭାବରେ ଗୋଳେଇ ସାରି ଯେତେବେଳେ ବଲ୍ ତିଆରି କରିବି, ସେତେବେଳେ ଆପଣମାନଙ୍କ ପାଖରେ ସେୟାର କରିବି।
ତ ମୁଁ ଏଥିରେ କେବଳ କର୍ଣ୍ଣଫ୍ଲୋର ଜଷ୍ଟ ଟିକେ ପକେଇଛି, କେବଳ ମାନେ ବାଇଣ୍ଡିଂ କରି ରଖିବା ପାଇଁ, ତାକି ଆମର ଯୋଉ ଇଏଟା ନ ଖୋଲିବା ପାଇଁ। ତ ମୁଁ ଏଠି 2ଟା ବଲ୍ ବନେଇ ସାରିଛି ଅଲରେଡ଼ି, ଦେଖିପାରୁଥିବେ।
ତ ମୁଁ ଆଗକୁ ବାସ୍ ଏମିତି ହାଲକା ହାଲକା ହାତରେ ଗୋଲ ଗୋଲ କରିବି। ତାପରେ ଆପଣ ଯେଉଁ ସେପ୍ ଚାହିଁଲେ ଦେଇପାରିବେ। ଗୋଲ ଗୋଲ କରନ୍ତୁ, ଚେପ୍ଟା କରନ୍ତୁ, ଲମ୍ବା ଲମ୍ବା କରନ୍ତୁ, ଆରାମସେ ହେଇଯିବ। ବାସ୍ ତାକୁ ଏବେ ଏମିତି ହାଲକା ହାଲକା ଗୋଲ ଗୋଲ କରିକି ବାସ୍ ଟିକେ ହାଲକା ପ୍ରେସ୍ କରିବାକୁ ପଡ଼ିବ, ବାସ୍ ହେଇଯିବ, ଆଉ କିଛି ଦରକାର ନାହିଁ। କିନ୍ତୁ ହଁ, ଚିକଣ କରିକି ଗୋଲ କରିବ, ଟିକେ ବି ଫଟା ଫଟା ଯେମିତି ନ ରହିବ। ଯଦି ଫଟା ଫଟା ରହିବ ତାହେଲେ ଚିନି ଶିରାରେ ପଡ଼ିଲେ ଫାଟିଯିବ। ତ ମୁଁ ଏଠି ଅଲରେଡ଼ି ସବୁ ବନେଇ ସାରିଛି, ଦେଖିପାରୁଥିବେ। ତ ଗୋଟେ ହିଁ ମୁଁ ଲମ୍ବା ଲମ୍ବା, ଗୋଟେ ଲମ୍ବା କରିଛି, ଆଉ ବାକି ସବୁ ଚାରିଟା ଚାରିଟା କରିଛି। ଆଉ ଏଠି ମୁଁ ଚିନି ପାଣି ଫୁଟଉଛି, ବେଶୀ ଶିରା କରିବାର ନାହିଁ, ଖାଲି ଜଷ୍ଟ ଫୁଟିଲେ ଆମେ ପକେଇବା। ମୁଁ ଏଥିରେ ମାନେ ତାଟିଏ ପାଣି ନାଇଁ, 2 ତାଟିଏ ପାଣିରେ 2 ଚାମଚ ଦେଇଛି, ବଡ଼ ବଡ଼ ଚାମଚରେ ବଡ଼ ଦାନା ଚିନି ପକେଇଛି। ତାକୁ ଏବେ ଆମେ ଚିନି ପାଣିରେ ହିଁ ପକେଇବା। ଏଇଟା ଫୁଟିବା ପର୍ଯ୍ୟନ୍ତ ଫୁଟିବ, ତାକୁ ଇଏ ଫୁଲିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିସାରିଲା ପରେ ଯାଇକି ମୁଁ ରସମଲେଇର ଆଗକୁ ପ୍ରୋସେସ୍ ଦେଖେଇବି। ତ ଦେଖନ୍ତୁ ମୋର ମାନେ ରସଗୋଲା କେମିତି ଫୁଟୁଛି। ବକବାସ ଫୁଲିଲା ପରେ ହିଁ ମୁଁ ଆକୁ କାଢ଼ିବି। ଏଠି ମୁଁ ଜଷ୍ଟ ଏମିତି ତିନିଟା କାଢ଼ି ଦେଇଛି ଆଉ ଏଠି ପକେଇଛି, ବେଶୀ କରିନି, ଆଉ ଟିକେ ରଖିଦେଲି, ବହୁତ ହେଇଯାଉଛି। ଆଉ ମୋର ଏଇଠି ଦେଖିପାରୁଥିବେ ଛେନା, ସରି, ରସଗୋଲା ମୋର ରେଡ଼ି। ଏବେ ଟିକେ ଗରମ ଅଛି, ବହୁତ ସଫ୍ଟ ବି ଅଛି, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାମଚରେ କାଢ଼ିବେ ଦେଖିକି, ମୁଁ କଣ୍ଟା ଚାମଚ କାଢ଼ିଦେଲି ତ ମୋର ଭାଙ୍ଗିଗଲା, ତ ଦେଖିକି ହିଁ କାଢ଼ିବେ। ଆଉ ଏଗୁଡ଼ା ମୋର ଥଣ୍ଡା ହେଇସାରିଛି ଅଲରେଡ଼ି, ମୁଁ କାଢ଼ିଥିଲି, ତ ଏଗୁଡ଼ା ଟିକେ ହାର୍ଡ଼ ହେଇଯାଇଛି ଜଷ୍ଟ, ବାକି ଏଇଟା ବହୁତ ସଫ୍ଟ ଅଛି। ଆକୁ ବି ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍ କହିବି। ଏବେ ମୁଁ ଯାଉଛି ବନେଇବି ହେଉଛି ପୁରୀ ବନେଇବା ପାଇଁ। ମୁଁ ଏବେ ଅଟା ଆଉ ମଇଦା ମିଶେଇକି ତାକୁ ଗୋଳେଇବି। ତ ଚାଲନ୍ତୁ ସେଇଟା ବି ରେଡ଼ି କରିଦେବା। ତ ମୁଁ ଏବେ ଟମାଟୋ କାଟୁଛି, ଏବେ ମୁଁ ଘୁଗୁନି ତରକାରୀ କରିବି। ମୁଁ ଏଠି ପୁରୀ ଅଲରେଡ଼ି ଛାଣି ସାରିଛି, ଦେଖ। ତ ମୁଁ ପୁରୀ ଅଲରେଡ଼ି ଛାଣି ସାରିଛି। ଏଇଟା ହେଉଛି ଆମର ଛେନାପୋଡ଼ ରେଡ଼ି ହେଇଛି, ତାକୁ କାଢ଼ିବି ଥଣ୍ଡା ହେଲା ପରେ। ରସଗୋଲା ବି ମୁଁ ପୁରା ସିଝେଇକି କାଢ଼ି ସାରିଛି, ମାନେ ଚିନି ଶିରାର, ତାପରେ ରାବିଡ଼ି କରିକି ରଖିବି। ତଳେ ଛେନା ଅଛି, ଆଉ ଗୋଟେ ଛେନାପୋଡ଼ ବସେଇବି। ତ ଏଇଟା ବସ୍ ଏମିତି ଫ୍ରାଏ କଲେ ଏବେ ଖାଇବା ପାଇଁ। ଏବେ ଟମାଟୋ କାଟୁଛି, ଆଳୁ ବି ସିଝା ହେଇକି ରହିଛି, ଆଳୁ ବି ଏବେ ଛଡ଼େଇକି ଘୁଗୁନି ଷ୍ଟାର୍ଟ କରିବି। ତ ମୋର ଏବେ ଚାଲିଛି ପ୍ରୋସେସ୍, ତ ମୁଁ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୋର ଏଇଠି ଦେଖିପାରୁଥିବେ ଛେନାପୋଡ଼ ବସେଇଛି, ଆଉ ଛେନାପୋଡ଼ ହେଇସାରିଲାଣି ପୁରା, ବହୁତ ସାରା ପକେଇକି ମୁଁ କରିଥିଲି। ତ ଉପରେ ଉପରେ ଜଷ୍ଟ ପୋଡ଼ି ପୋଡ଼ି ଆସିଲାଣି, ଆଉ ଜଷ୍ଟ ଟିକେ ଅଛି, ହେଇଗଲା ପରେ ମୋର କମ୍ପ୍ଲିଟ୍ ହେଇଯିବ ଛେନାପୋଡ଼। ତ ଦେଖିପାରୁଥିବେ ମୋର କେମିତି ଲାଲ ଲାଲ କଡ଼ କଡ଼ ହେଇ ଆସିଲାଣି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଛେନାପୋଡ଼, ମୋତେ କମେଣ୍ଟ କରି ନିହାତି କହିବେ। ତ ୟା ପରେ ଆମର ଏଠି ଦେଖିପାରୁଥିବା ରସମଲେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ରସମଲେଇ ଆକ୍ଚୁଆଲି ମୁଁ ରାବିଡ଼ି କଲାବେଳେ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ତ ଦେଖିପାରୁଥିବେ ରସମଲେଇର କେମିତି ମାନେ କ'ଣ କି କ୍ଷୀରଟାକୁ ଭଲ ଭାବରେ ଫୁଟେଇକି ଚିନି ଦେଇକି ଗୁଜୁରାତି ପକେଇକି ପୁରା ପୁରା ବହଳିଆ ବହଳିଆ କରିଦେବେ, ଆଉ ଏଇ ମିଠା ବଲ୍ ଗୁଡ଼ାକୁ ନେଇକି ସେଥିରେ ପକେଇଦେବେ, ଆପଣଙ୍କ ରସମଲେଇ ଓକେ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, welcome back to my channel. ତ କାଲି ରାତିରେ ଭଲ ଭଲ ଆଇଟମ୍ କରିକି ଖାଇକି ପୁରା ମୁଁ ବହୁତ ଜଲ୍ଦି ଶୋଇପଡ଼ିଥିଲି। କାଲି ରାଧାଷ୍ଟମୀ ମୋର ବହୁତ ମସ୍ତ ବଢ଼ିଆ କଟିଲା। ଆଉ ହେଉଛି ଏବେ ସକାଳେ ଦେଖୁଥିବେ ମୁଁ କିଛି ଫ୍ରେଶ୍ ଫ୍ରେଶ୍ ହେଇନି, ଜଷ୍ଟ ଗାଧେ ମାନେ ଶୋଇକି ଉଠି ପଡ଼ିଛି ଆଉ ଆପଣମାନଙ୍କ ସାମ୍ନାକୁ ଚାଲି ଆସି। ଆଉ ମୁହଁରେ ପୁରା ଦେଖିପାରୁଥିବେ ମୁଁ କିଛି ବି ଫ୍ରେଶ୍ ହେଇନାହିଁ, ମୁଣ୍ଡ ଫୁଣ୍ଡ ସୁଦ୍ଧା ବି କୁଣ୍ଡେଇ ନାହିଁ, ପୁରା ଅଳିଆ ଦଳିଆ ହେଇକି ରହିଛି। ଆଉ ହେଉଛି ତ ସକାଳୁ ସକାଳୁ ମୁଁ ମାନେ ହଠାତ୍ ଉଠିକି ଦେଖିଲା ବେଳକୁ ଆରେ ଇଏ କ'ଣ, ମାନେ ଦେଖିଲା ବେଳକୁ ପୁରା ମୁଁ ତ ସରପ୍ରାଇଜ୍ ହେଇଗଲି। ଆରେ ସତରେ ଏତେ ମାନେ ଏବେ ନା ଏମିତିକି ମାନେ କ'ଣ ଆଉ କହିବି ମୁଁ ଆଗେ ଆପଣମାନଙ୍କୁ ଦେଖିବି। କାଲି ମୁଁ ମୋ ବ୍ୟାକଗ୍ରାଉଣ୍ଡ କାଲି ମୁଁ ଦେଖୁଥିଲି ଭିଡ଼ିଓରେ କି ଅଳ୍ପ ଅଳ୍ପ ପାଣି ଆସିଲେ, ତ ଆଜି ଦେଖନ୍ତୁ କେତେ ପାଣି ଆସିକି ଏଇଠି ପହଞ୍ଚିଗଲାଣି।
ପୁରା ପାଖରୁ ଆସିକି ପାଣି ଆସି ପହଞ୍ଚିଗଲାଣି। ଆକ୍ଚୁଆଲି ଏଇଟା ହେଉଛି ନଈ ପାଣି। ନଈ ପାଣି ଚୁରାର ଆମର ଏପଟେ ପାଣି, ମାନେ ଆମର ବଡ଼ ବଡ଼ ଖାଲ ଥିଲା, ତ ଖାଲକୁ ପଳେଇ ଆସିଛି। କିନ୍ତୁ ବନ୍ୟା ଚାରିଆଡ଼େ ମାଡ଼ିଗଲାଣି, ଏମିତିକି ମୋ ବାପ ଘରେ ବି ପାଣି ଘରେ ପଶିଗଲାଣି। ବାକି ମୁଁ ତ ଯାଇପାରିବିନି ଦେଖିବାକୁ, କାହିଁକିନା ପାଣି ଆମ ଘରେ ପଶିଯାଇଛି। ଆଉ ଘରୁ ଫୋନ୍ ବି ଆସିଥିଲା ଯେ ଘର ଭିତରେ ପାଣି ପଶିଛି, ଜିନିଷପତ୍ର ସବୁ ଉଠା ହେଇଛି। ଯେଉଁମାନଙ୍କର ମାନେ କ'ଣ କି ପାଣି ଆମ ଘର ପାଖରେ ବୁଢ଼ା ବଳଙ୍ଗ ନଦୀ, ତ ପାଣି ପୁରା ପଳେଇ ଆସିଛି। ଆଉ ଆମର ବି ଏଇଠି ପାଖରେ ନଈ, ବାକି ନଈଟା ବହୁତ ଉଞ୍ଚା ଅଛି। ତ ଇଏ ଚୁରାର ପାଣି ପୁରା ଦେଖି ଆସିବ, ପୁରା ପାଖକୁ ଆସି ପହଞ୍ଚିଗଲାଣି। ଆଉ ଟିକେ ହେଲେ ଆଉ ଏଠିକି ଚାଲି ଆସିବ। ଆଉ ବାସ୍, ଆଉ ପାଣି ନ ବଢ଼ୁ, ପାଣି ବଢ଼ିଲେ ବହୁତ ଜଣଙ୍କର କ୍ଷତି ହେବ, ଏଇଟା ନିଶ୍ଚିତ। ଆଉ ହେଉଛି ତ ଆମର ଏଇ ଖାଲ ମାଲ ଗୁଡ଼ାକ ଯେଉଁଠି ଅଛି, ତ ସେଗୁଡ଼ାକ ସବୁ ପାଣି ହେଇଯାଇଛି। ଆଉ ଏପଟେ ଖାଲରେ ବି ପାଣି ହେଇଛି, ଆଉ ଏଠି ବି ପାଣି ହେଇଯାଇଛି। ମୁଁ ସକାଳୁ ଉଠି ଦେଖିଲି, ଆରେ ଇଏ କ'ଣ? ମୋତେ ଡାକିକି ହବିଗଲେ, ଚାଲ ଚାଲ ଦେଖିବି ଯା, ବନ୍ୟା ଆସିଲା। ମୁଁ କ'ଣ ହେଲା, ବନ୍ୟା ଆସିଗଲା? ଆମ ମାନେ କ'ଣ କି ଆମର ଏଇଠି ପାଣି ଆସିନି ନା ଏତେ ଜଲ୍ଦି। ମୁଁ କ'ଣ ହେଲା, ବନ୍ୟା ଆସିଗଲାଣି? ଦେଖିଲା ବେଳକୁ ସତକୁ ସତ କେତେ ପାଣି ଆସିକି ଠିଆ ହେଇଗଲାଣି। ମାନେ ଦୂରରେ ଥିଲା ଆଉ ବହୁତ କମ୍ ଥିଲା, ଆଜି ପୁରା ପୁରା ଫୁଲିକି ପାଣି ପୁରା ଉପରକୁ ଆସିଯାଇଛି। ତ ମୁଁ ସେଇଟା ଦେଖିକି ଦେଖିକି ଆଶ୍ଚର୍ଯ୍ୟ, ଆରେ କ'ଣ ଏତେ ପାଣି? ମୁଁ କହିଲି ବା, ବଢ଼ିଆ ଦେଖାଯାଉଛି। କିନ୍ତୁ ବହୁତ ଅପରିଷ୍କାର ପାଣି ଆଉ ବହୁତ ସ୍ମେଲ୍ କରୁଛି, ମାନେ ଗନ୍ଧ କରୁଛି, ମାନେ କହିବାର ନାହିଁ। ଏ ପାଣିକୁ ଯଦି ଆପଣ ଟଚ୍ କରିବେ ନା, ଆପଣଙ୍କର ଇନଫେକ୍ସନ୍ ହେଇଯିବ। ମୋ ବଡ଼ି ତ ଇନଫେକ୍ସନ୍ ବଡ଼ି, ମୋତେ ଆଗେ କୁଣ୍ଡେଇ କାଣ୍ଡି ହେବ। ଆଉ ହେଉଛି ଆମର ରଡ଼୍ରେ ହେଉଛି ପାଣି ହେଇସାରିଲାଣି। ଅବି କହୁଥିଲେ କି ରଡ଼୍ରେ ପାଣି ହେଇଯାଇଛି, ତ ମୁଁ ତ ନିହାତି ଦେଖିବାକୁ ଯିବି କେମିତି କ'ଣ ପାଣି କେତେ ମାତିଛି। ମୋତେ ଦେଖିବାକୁ ବହୁତ ମଜା ଲାଗେ। ଆମ ଘରେ ଛୋଟବେଳୁ ହିଁ ଆମ ଘରକୁ ପାଣି ଆସେ। ଆମେ ପାଣିକୁ ଘାଣ୍ଟିବାକୁ ଆମ ଘର ଲୋକ ଦିଅନ୍ତିନି, ଆଉ ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଯିବ ବୋଲି ଆମକୁ ଖଟ ଉପରେ ବସେଇଦେବେ, ନହେଲେ ଛାତ ଉପରେ ଯାଇକି ଆମେ ବସି। ଆଉ ତ ବଡ଼ ହେଲା ପରେ ବି ଟିକେ ଟିକେ ପାଣି ଘାଣ୍ଟେ। ଫିର୍ ବି ବଡ଼ ହେଲା ପରେ ବି ଆମେ ନିଜକୁ ନିଜେ ହିଁ କେୟାର ନେଉ କି ପାଣି ଘାଣ୍ଟିଲେ ଅପରିଷ୍କାର ପାଣି, ବହୁତ ଅପରିଷ୍କାର ପାଣି ଆସେ, ତ ସେଗୁଡ଼ାକୁ ଏଲର୍ଜି ହୁଏ। ଆଉ ଖାସ କରିକି ମୋ ବଡ଼ି ହିଁ ଏସବୁ ଜିନିଷକୁ ସହିପାରେନି, ତ ସେଥିପାଇଁ ମୁଁ ଟିକେ ଦୂରେଇକି ରୁହେ। କିନ୍ତୁ ଦେଖିବାକୁ ବହୁତ ମଜା ଲାଗେ। ଆଉ ହେଉଛି ତ ଆମ ଘର ପାଖକୁ ପାଣି, ଏଇଟା ହେଉଛି ଆକ୍ଚୁଆଲି ବନ୍ୟା ପାଣି ନୁହେଁ, କିନ୍ତୁ ବନ୍ୟା ପାଣି ଆସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖିବି। ତେବେ ସକାଳୁ ସକାଳୁ ଦେଖିବେ ତ ବହୁତ ଗୁଳୁଗୁଳି ଗରମ କରୁଛି, ଝାଳ ପଡ଼ୁଛି। ବର୍ଷା ଅବଶ୍ୟ ନାହିଁ। ଆଉ ତ ସକାଳୁ ସକାଳୁ ବର୍ଷା ଫର୍ଷା ହେଇନି, ଆଉ ଆଗକୁ ବି ବର୍ଷା ନ ହଉ। ବର୍ଷା ହେଲେ ମାନେ ବନ୍ୟା ବହୁତ ବଢ଼ିଯିବ, ଅନ୍ୟମାନେ ଲୋକମାନେ ବହୁତ ହଇରାଣ ହେଇଯିବେ ଯାହାର ପାଣି ପଶିଥିବ। ଖାସ କରିକି ମୋ ଘର ଲୋକ ବି ପାଣିରେ ଅଛନ୍ତି। ତ ମୁଁ ଚାହୁଁଛି, କାହିଁକିନା ପାଣି ପଶିଲେ ମାନେ ଘରେ ଯେଉଁଗୁଡ଼ା ସବୁ ବଡ଼ ବଡ଼ ଜିନିଷ, ଫ୍ରିଜ୍ ଆଉ ଏସବୁ ଯେଉଁ ସବୁ ଥାଏ ନା, ଏଗୁଡ଼ା ସବୁ କ୍ଷତି ହେଇଯାଏ, ପାଣି ଲାଗିଲେ ମାନେ ନଷ୍ଟ ହେଇଯାଏ। ତ ଚାହୁଁଛି ବନ୍ୟା ଆଉ ନ ମାଡ଼ୁ, କମି କମି ଯାଉ। ଆଉ ବହୁତ ହେଇଗଲା, ବହୁତ ତାଣ୍ଡବ କରିକି ଗଲେଣି, ଆଉ ତାଣ୍ଡବ କରନ୍ତୁ ନାହିଁ। ଆଉ ହେଉଛି ଆଉ ସମସ୍ତେ କେମିତି କ'ଣ ଅଛନ୍ତି ମୋତେ କହିବେ। ଆଜି କାଲି ମୁଁ ମୋର ଆଇଟମ୍ ବହୁତ ସାରା ବନେଇଲି, ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ କମେଣ୍ଟ କରିବେ। କାହାକୁ ରସମୋଲେଇ ପସନ୍ଦ ସେଇଟା ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଏବେ ପୁରା ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେବି। ବାଏ।